ନମସ୍କାର। ଆଜିର କ୍ଲାସ୍ରେ ଛନ୍ଦ ବା ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ଆମେ ଦେଖିବା ଛନ୍ଦ କାହାକୁ କୁହାଯାଏ, ଛନ୍ଦ କେଉଁଠାରେ ବ୍ୟବହାର ହୁଏ ଏବଂ ଛନ୍ଦର ପ୍ରୟୋଜନ କ'ଣ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ହେଲା, ଦେଖନ୍ତୁ, ଆମେ ଯେତେବେଳେ ପଦ୍ୟ ବା ଏକ କବିତା ଲେଖୁଥାଉ, ସେତେବେଳେ ଆମେ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଆମେ ଲେଖିଥାଉ। ତାହାକୁ ହିଁ କ'ଣ କୁହାଯାଏ? ସେହି ନିର୍ଦ୍ଦିଷ୍ଟ ଶୈଳୀକୁ ଆମେ ଛନ୍ଦ ବୋଲିକି କହିଥାଉ। ଯେମିତିକି ଆମେ କିଛି କବିତା ଲେଖୁଛେ, ଆମେ ଲାଷ୍ଟ ଅକ୍ଷର ଗୁଡ଼ିକ ଆମେ ସ ସରେ ସରଉଛେ ବା ତାର ଯେଉଁ ପାଦ ଗୁଡ଼ିକ ଥାଏ, ଆମେ ସେ ପାଦର ଲାଷ୍ଟ ଅକ୍ଷରକୁ ଆମେ ସ ସରେ ଆମେ ସରଉଛେ। ତାହେଲେ ତାହାକୁ କ'ଣ କୁହାଯାଏ? ଛନ୍ଦ ବୋଲିକି କୁହାଯାଏ। କାହିଁକିନା ଆମେ ଏହାକୁ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଆମେ ତାକୁ ଶୁଣେଇଲେ ବା ଲେଖିଲେ। ଯଦି ମୁଁ ଆପଣଙ୍କୁ କହିବି, ଏକ ନବାକ୍ଷରୀ ବୃତ୍ତ ମୁଁ କହିବି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ମହାପୁରାଣରୁ ଯଦି ମୁଁ ଆପଣଙ୍କୁ ଶୁଣେଇବି, ତାହେଲେ ଦେଖନ୍ତୁ, ଏହା ଏକ ନବାକ୍ଷରୀ ବୃତ୍ତ। ଶୁଣ ନାରଦ ମୁନିବର। ଦେଖନ୍ତୁ, ଶୁଣ ଦୁଇଟି ଅକ୍ଷର ମିଳିଲା, ନାରଦ ତିନୋଟି ଅକ୍ଷର ମିଳିଲା, ମୁନିବର ଚାରୋଟି ଅକ୍ଷର ମିଳିଲା। ତାହେଲେ 2, 3, 4 କେତେ ହେଇଗଲା? ଇଏ 5 ପ୍ଲସ୍ 4 9 ହେଇଗଲା। ତାପରେ ନେକ୍ସଟ ପଦକୁ ଆପଣ ଲକ୍ଷ୍ୟ କରନ୍ତୁ, ଭବିଷ୍ୟ ଲୀଳା ଅବତାର। ତାହେଲେ ଭବିଷ୍ୟ 3, ଲୀଳା 2, ଅବତାର 4। ତାହେଲେ କେତେ ହେଇଗଲା? 3, 2, 4, 5, 5, 5, 4, 9 ହେଇଗଲା। ତାହେଲେ ତାପରେ ନେକ୍ସଟ ପାଦକୁ ଶୁଣନ୍ତୁ, ଅଶେଷ ଜନଙ୍କର ହିତେ। ଅଶେଷ 3, ଜନଙ୍କର 4, ହିତେ ହେଉଛି 2। ତାହେଲେ ଠିକ୍ କ'ଣ ହେଇଗଲା? 3, 4, 7 ପ୍ଲସ୍ 2 କେତେ ହେଇଗଲା? 9 ହେଇଗଲା। ଦେନ୍ ଶୁଣ କହିବା ତ ଅଗ୍ରତେ, ଶୁଣ କହିବା ତ ଅଗ୍ରତେ, ଶୁଣ ଆଉ କହିବା 2, ଶୁଣ 2, କହିବା 3, ତ 1। ତାହେଲେ 3, 2, 1 କେତେ ହେଇଗଲା? 6 ହେଇଗଲା। ଅଗ୍ରତେ 3, 9 ହେଇଗଲା। ତାହେଲେ ନବାକ୍ଷରୀ ବୃତ୍ତ କେମିତି ହେଲା ଆପଣ ଜାଣିବେ? ସେଠି ପ୍ରତ୍ୟେକଟି ଜିନିଷ 9 9 9 9ରେ ୟୁଜ୍ ହେବ। ତାହେଲେ ମୁଁ ଯଦି ଫୁଲ୍ରେ ଆପଣଙ୍କୁ କହିବି, ଶୁଣ ନାରଦ ମୁନିବର ଭବିଷ୍ୟ ଲୀଳା ଅବତାର ଅଶେଷ ଜନଙ୍କର ହିତେ ଶୁଣ କହିବା ତ ଅଗ୍ରତେ। ତାହେଲେ ଏଠି ଫାଷ୍ଟ ପାଦଟି ଆପଣଙ୍କର କେଉଁଥିରେ ସରିଲା? ରରେ ହିଁ ସରିଲା, ରରେ ମୁନିବର ଏବଂ ଅବତାର। ଦେନ୍ ଆପଣଙ୍କର ସେକେଣ୍ଡ ପାଦଟି କେଉଁଠି ସରିଲା? ହିତେ ହିତେରେ ସରିଲା, ମାନେ ହିତେ ଏବଂ ଅଗ୍ରତେ, ଲାଷ୍ଟକୁ ତେ ତେରେ ହିଁ ସରିଗଲା। ତାହେଲେ ଆପଣ ଜାଣିପାରିଲେ କି ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଏହାକୁ ଲେଖାଯାଇଛି। ସେମିତି ମୁଁ ଯଦି ଆପଣଙ୍କୁ ଆହୁରି ବି କିଛି କହିବି, ଆପଣ ଯେକୌଣସି ଜିନିଷ ଉଠେଇ ନିଅନ୍ତୁ, କବିତା ଯଦି ହେଇଥିବ ସିଏ, ତାହେଲେ ସେ ଏକ ଶୈଳୀରେ ନିହାତି ଲେଖାଯାଇଥିବ। ଯଦି ହଁ, ଫାଷ୍ଟ କଥା, ଆଜିକାଲି କବିତା ଯେଉଁ ଆପଣ ଯେଉଁ ସବୁ ଶୁଣୁଛନ୍ତି, ରୋମାଣ୍ଟିକ୍ ଇଏ ଟାଇପ୍ର ପୁରା, ସିଏ ସବୁରେ ମେ ବି ଆପଣଙ୍କୁ ଦେଖିବାକୁ ମିଳିବ ନ ମିଳିବ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କିନ୍ତୁ ଆପଣ ଏକ ମାନେ ବରିଷ୍ଠ ବ୍ୟକ୍ତିଙ୍କ କବିତା ବା ଏକ ପଦ୍ୟକୁ ଉଠାଇବେ, ଆପଣଙ୍କୁ ସେଥିରେ ନିହାତି ଏକ ଛନ୍ଦ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଏବଂ ଛନ୍ଦକୁ ଭବିଷ୍ୟ ଆମର ପୁରାତନ ଯୁଗରେ ଛନ୍ଦକୁ ଛାନ୍ଦ ବୋଲି ମଧ୍ୟ କୁହାଯାଉଥିଲା। କାହିଁକିନା ଆମେ ଏବେ ବି ମଧ୍ୟ କିଛି ପ୍ରାଚୀନ କାଳର ପୁସ୍ତକରେ ଯଦି ଆମେ ପଦ୍ୟ ବା କବିତାକୁ ଆମେ ଦେଖୁଛେ, ତାହାକୁ ଆମେ ଛାନ୍ଦ ବୋଲିକି କହୁଅଛେ। ଛନ୍ଦକୁ ଆମେ ଯେତେବେଳେ ଛନ୍ଦ ଲେଖିଥାଉ, ସେତେବେଳେ ଆମେ କେଉଁ କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେଇଥାଉ? ସେଥିରେ ଆମେ ପଦକୁ ଧ୍ୟାନ ଦେବା, ପାଦକୁ ଧ୍ୟାନ ଦେବା ଏବଂ ଯତିକୁ ଧ୍ୟାନ ଦେବା। ପଦ ମାନେ ଗୋଟିଏ କବିତାରେ ଆପଣଙ୍କୁ ଗୋଟିଏ ମାନେ ଗୋଟିଏ କବିତା ଗୋଟିଏ ପଦ ବିଶିଷ୍ଟ ହେଇଥାଇପାରେ, ଦୁଇ ପଦ ବିଶିଷ୍ଟ ହେଇଥାଇପାରେ, 3, 4, 5 ବହୁତ କିଛି ହେଇଥାଇପାରେ। ହେଲା, ଯେମିତିକି ଏଇଠି ଆପଣଙ୍କର ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖାଯାଇଛି କରେ, ଦେଖନ୍ତୁ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏଇ ଟୋଟାଲଟା କ'ଣ ହେଇଗଲା? ଏଇ ଟୋଟାଲଟା ଆପଣଙ୍କର ଗୋଟିଏ ପଦ ହେଇଗଲା। ତାହେଲେ ସେମିତି ଯେହେତୁ ଗୋଟେ କବିତାରେ ଆପଣଙ୍କୁ ସେ ଅନୁସାରେ ବହୁତ ପଦ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାହେଲେ ପାଦ କ'ଣ କୁହାଯାଏ? ସେଇ ଯେଉଁ ପଦରେ ପ୍ରତ୍ୟେକଟି ପଙ୍କ୍ତିକୁ, ତାହେଲେ ଏଇ ଯେଉଁ ପଙ୍କ୍ତିଟି ଆପଣଙ୍କର ସରିଲା ଏଠି ର ରରେ ସରିଲା, ତାହେଲେ ସେଇଟା ଆପଣଙ୍କୁ କ'ଣ କୁହାଯିବ? ସେଇଟାକୁ ଏକ ପାଦ ବୋଲିକି କୁହାଯିବ। ଦେନ୍ ଯଦି ଆମେ ଯତି କହିବା, ତାହେଲେ ଯତି କ'ଣ ହେଉଛି? ଆମେ ଯେତେବେଳେ ଏକ ପଦ୍ୟକୁ ଆମେ ଗାନ କରୁଛେ ବା ଆବୃତ୍ତି କରୁଛେ ବା ତାକୁ ଆମେ ପଢ଼ୁଛେ ବା ଆମେ କାହାକୁ ପଢ଼ିକି ଶୁଣଉଛେ ବା ଆମେ ଗାଉଛେ, ସିମ୍ପଲି ଭାଷାରେ ଆମେ ଯଦି ଗାଉଛେ କଥା କହିଦେବା, ତାହେଲେ ଆମେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷରମାନଙ୍କରେ ଆମେ ଯାଇକି ବ୍ରେକ୍ ନିଅନ୍ତି କି ନାହିଁ, ଆମେ ନିଶ୍ୱାସ ନିଅନ୍ତି କି ନାହିଁ? ଆମେ ଇଭେଞ୍ଚୁଆଲି ଆମେ ଗୀତ ମାନେ ବଲିଉଡ଼ ସଙ୍ଗ୍ ଗାଇଲା ବେଳେ ବି ମଧ୍ୟ ଆମେ ଏକ ନିର୍ଦ୍ଦିଷ୍ଟ ଅକ୍ଷରରେ ଯାଇକି ରୁହନ୍ତି। ସେଇ ଯେଉଁ ବ୍ରେକ୍ ଆମେ ନେଉଛେ, ତାହାକୁ ଯତି ବା ଯତିପାତ ବୋଲିକି କୁହାଯାଏ। ହେଲା, ଏବଂ ଆମେ ଯଦି ଛନ୍ଦ କଥା କହିବା, ଛନ୍ଦକୁ ସାଧାରଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ମିତ୍ରାକ୍ଷର ଏବଂ ଅମୃତାକ୍ଷର। ଏବଂ ମିତ୍ରାକ୍ଷର ଛନ୍ଦକୁ ପୂର୍ଣ୍ଣ, ଅପୂର୍ଣ୍ଣ ଏବଂ ଏକାନ୍ତର ମିତ୍ରାକ୍ଷରରେ ବିଭକ୍ତ କରାଯାଇଛି। ଏବଂ କରେ ମୁଁ ଆପଣଙ୍କୁ କିଛି ଶୁଣେଇଦେଲି ଏବଂ ସେମିତି ଖରେ ବି ମଧ୍ୟ ଅଛି, କର୍ମକଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ତାହେଲେ ଏହା କ'ଣ ହେଲା? ଏଇଟା ପୁରାପୁରି ଆପଣଙ୍କର ଗୋଟିଏ ପଦ ହେଲା। ଯେମିତିକି କୁଆଁ ତାରାର ଏକ ପଦ୍ୟ ଅଛି, ସରଗ ନଈର ପାଚେରୀ ତୁଠରେ ପ୍ରଭାତ ସିନାନ ସାରି ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ସରାଗେ ମାନେ ଶ୍ରଦ୍ଧାରେ, ଗଭାରେ ମାନେ ଆପଣଙ୍କ ଯେଉଁ ଆମ ଖୁସା ଆମେ କହିଥାଉ, ସେଇଠୁ ସିଏ କ'ଣ କରୁଛି? ପଦ୍ମଟି ଗଭାରେ ମାରିକି ଆସୁଛି। ତାପରେ ଝରା ଶେଫାଳିର ଦେଖନ୍ତୁ, ଏକ ପଦକୁ ଦେଖନ୍ତୁ, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଛି ଝରି। ତାହେଲେ ଆପଣ ଦେଖନ୍ତୁ, ଝରି ଏବଂ ଧରି ମାନେ ଏହା ଏକ ପାଦ ଗୁଡ଼ିକ ପର୍ଟିକୁଲାର ରି ରି ମାନେ ର ହର୍ଷେଇକାରକୁ ନେଇକି ସିଏ କ'ଣ କରୁଛି? ସରି ଅଛି। ତାପରେ ଦେଖନ୍ତୁ, ଯାହାକୁ ମୁଁ ଆପଣଙ୍କୁ କହିଥିଲି କି ପଦ ଏବଂ ପାଦ ଭିତରେ ଏବଂ ଯତି ଭିତରେ ଡିଫରେନ୍ସ କ'ଣ ଅଛି, ତାହା ଆପଣଙ୍କୁ ଦେଖାଯାଇଛି। ଏବଂ ଆମେ ଛନ୍ଦରେ ବହୁତ ପ୍ରକାର ଛନ୍ଦ ଆମେ ଦେଖିବାକୁ ପାଇଥାଉ। ଯେମିତିକି ଏଠି ଲେଖାଯାଇଛି ଦାଣ୍ଡିବୃତ୍ତ ବା ଛନ୍ଦକୁ ବିଭକ୍ତ କରାଯାଇଛି, ସେମିତି ଭାଗବତ ବାଣୀ ଓ ଗୁଞ୍ଜରୀକୁ ମଧ୍ୟ କରାଯାଇଛି। ସେଇ ଅନୁସାରେ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଦାଣ୍ଡିବୃତ୍ତ ବା ଛନ୍ଦକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ଦାଣ୍ଡିବୃତ୍ତ ଯେତେବେଳେ ଆମେ ବେସିକାଲି ରାମାୟଣରେ ଦାଣ୍ଡି ରାମାୟଣ ଯେତେବେଳେ ଆମେ ପଢ଼ିଥାଉଁ, ସେତେବେଳେ ଏଇସବୁ ଜିନିଷ ଆମେ ଦେଖିବାକୁ ପାଇଥାଉଁ। ଏଠି ଆପଣଙ୍କର କ'ଣ ଲେଖାଯାଇଛି? ଏହା ଦୁଇ ପାଦ ବିଶିଷ୍ଟ। ଏହା କେତେ ପାଦ ବିଶିଷ୍ଟ? ଏହା ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। ଏହା ତାମାନେ ଏହା ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସମାନ ନୁହେଁ। ତାହେଲେ ଏଇ ଯେଉଁ ପାଦ ଗୁଡ଼ିକର ଅକ୍ଷର ଏଠି ଯେତିକିଟା ଅଛି, ଫାର୍ଷ୍ଟ ଲାଇନ୍ରେ ଯେତିକିଟା ଅଛି, ମାନେ ଆପଣ ଲାଇନ୍ କଥା ଟୋଟାଲ୍ ବୁଝି ନିଅନ୍ତୁ। ଫାର୍ଷ୍ଟ ଲାଇନ୍ରେ ଯେତିକିଟା ଆପଣଙ୍କୁ ଦେଖିବାକୁ ମିଳିବ, ସେକେଣ୍ଡ ଲାଇନ୍ରେ ଆପଣଙ୍କୁ ସେତିକିଟା ଦେଖିବା ପାଇଁ ମିଳିବନି। ସେମିତିଆ ନୁହେଁ କି ଯେ ମିଳିଯିବ। ବେଳେବେଳେ 11ଟି ସେଠି ଯଦି ଫାର୍ଷ୍ଟ ଲାଇନ୍ରେ ଥିବ, ତଳେ 10ଟି ଥିବ ବା ତଳେ 9ଟି ଥିବ, ମେ ବି ତଳେ 11ଟି ଥିବ ବା 11ରୁ ଅଧିକ ବି ଥିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ଯିଏ ବୁଲୁଥାଏ ବା ଯିଏ ଗାୟକ, ସିଏ ତା ସୁର ଅନୁସାରେ ସିଏ ତାକୁ ଲମ୍ବେଇକି ଉଚ୍ଚାରଣ ଭଲ ଉଚ୍ଚାରଣ କରିକି ତାକୁ ଯେଉଁଠି ପାଇଲେ ସେଇଠି ବିଶ୍ରାମ ନେଇକି, ତା ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇକି ସିଏ କ'ଣ କରିପାରିବ? ଏହାକୁ ସରେଇ ପାରିବ। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ। ତା ମଧ୍ୟରୁ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏଇ ଛନ୍ଦରେ ଲେଖାଯାଇଥାଏ। ତା ମାନେ ଯଦି ଆପଣଙ୍କୁ କେବେ କୋଶ୍ଚେନ୍ ଆସେ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି ବୋଲିକି, ଆପଣ କ'ଣ କହିବେ? ଦାଣ୍ଡିବୃତ୍ତରେ ଲେଖାଯାଇଛି ବୋଲି। ବା ଯଦି ଆପଣଙ୍କୁ କୋଶ୍ଚେନ୍ କେବେ ଆସିବ, ତାହା ଭିତରେ କେତୋଟି, ତାର ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ, ତାହେଲେ ଆପଣ ଲେଖିବେ ତାହା ଏକ ନିର୍ଦ୍ଦିଷ୍ଟ ଅକ୍ଷର ନଥାଏ, ଆପଣଙ୍କ ଅନୁସାରେ ଆପଣ ତାହାକୁ ଆବୃତ୍ତି କରିପାରିବେ। ବା ଯଦି ଆପଣଙ୍କୁ ଆବୃତ୍ତିକୁ ନେଇକି କୋଶ୍ଚେନ୍ ଆସିଥିବ, କେଉଁ ଆବୃତ୍ତିରେ ପଢ଼ାଯିବ ବା କେଉଁଠି ଏକ ଗାୟକ ସେ ତାର ସ୍ୱରକୁ ରଖିବ, ଆପଣ ଲେଖିବେ କି ତାହା ନିଜ ସୁବିଧା ଅନୁସାରେ ଏକ ଗାୟକ ତା ନିଜ ସ୍ୱରକୁ ଅଟକେଇ ପାରିବ। ହେଲା, ଆମେ ଯଦି ସାରଳା ଦାସଙ୍କ ମହାଭାରତର ଏକ ଅଂଶକୁ ଦେଖିବା, ଏକ ଛନ୍ଦକୁ ଦେଖିବା, ତାହେଲେ ଦେଖନ୍ତୁ, ୟେଥୁ ଅନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ତାହେଲେ ଆପଣ ଦେଖନ୍ତୁ, ପଦ ଯେଉଁ ଫାଷ୍ଟ ପାଦ ଏବଂ ସେକେଣ୍ଡ ପାଦ ବା ପଦଟି ଆପଣଙ୍କର ରରେ ହିଁ ସରୁଛି, ର ଅକ୍ଷରରେ ସରୁଛି। କିନ୍ତୁ ଅକ୍ଷର ସଂଖ୍ୟାକୁ ଆପଣ ଦେଖନ୍ତୁ, ଅକ୍ଷରରେ ଯାହା ଆପଣଙ୍କର ପ୍ରଥମ ପାଦ ଏବଂ ସେକେଣ୍ଡ ପାଦରେ ଅଛି, ଏହା ପ୍ରଥମ ପାଦ, ଏହା ସେକେଣ୍ଡ ପାଦ ହେଲା। ଏଠି ଆପଣଙ୍କର କେତେ ଅଛି? 2 4 2 5 3 ଅଛି ଏଠି। ତାହେଲେ ଟୋଟାଲ୍ କେତୋଟି ହେଇଗଲା? 5 2 4 16 ହେଇଗଲା। ଦେନ୍ ବାବୁ ତୁମେ ଯାଅରେ ମୃଗୟା ବନ ହେରି, ତାହେଲେ ଏଠି 2 2 3 3 2 2, ତାହେଲେ ଏଠି ଟୋଟାଲ୍ 14 ହେଇଗଲା। ତାହେଲେ ଏଠି 16, ଏଠି 14ରେ ସରୁ ଅଛି। ସେ ଅନୁସାରେ ଦେଖନ୍ତୁ, ଏଥୁ ଅନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏହା ଏକ ଦାଣ୍ଡି ରାମାୟଣ। ତାହେଲେ ଏଠି ଦେଖନ୍ତୁ, ଯେଉଁ ପଦ ଗୁଡ଼ିକ ସରିଛି ଣ ଣରେ ସରିଛି, କିନ୍ତୁ ଏହାର ଯେଉଁ ଅକ୍ଷର ଗୁଡ଼ିକ ସମାନ ନୁହଁ। ତାହେଲେ ଆପଣ ଲେଖିପାରିବେ ଦାଣ୍ଡି ରାମାୟଣ ହେଉ କି ବିଷ୍ଣୁ ଗର୍ଭ ପୁରାଣ ହେଉ ବା ମହାଭାରତ ହେଉ, ଏହା ଏକ ନିର୍ଦ୍ଦିଷ୍ଟ ତାର ପାଦ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଅକ୍ଷର ନଥାଏ ବା ଏକ ସମାନ ଅକ୍ଷର ନଥାଏ ବୋଲିକି ଆପଣ ଲେଖିପାରିବେ। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ ଆପଣଙ୍କର ଦେଇଛି କ'ଣ? ଭାଗବତ ବାଣୀ ବା ଗୁଞ୍ଜରୀ ଦେଇଛି। ହେଲା, ତାହେଲେ ଭାଗବତ କାହା ଇଏରେ ଲେଖାଯାଇଥାଏ? ଭାଗବତ କିଏ ଲେଖିଛନ୍ତି? ଭାଗବତ ମହାପୁରାଣ କିଏ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ତାହେଲେ କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ। ଏହା ଦୁଇ ପାଦରେ ଗୋଟିଏ ପାଦ ହୁଏ। ମୁଁ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ ଶୁଣେଇଥିଲି। ତାପରେ ପ୍ରତିପାଦର ଅକ୍ଷର ସଂଖ୍ୟା 9, ସେଥିପାଇଁ ଏହାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବୋଲିକି ମଧ୍ୟ କୁହାଯାଏ। ତାହେଲେ ଏଠି ଦେଖନ୍ତୁ, ସବୁଠୁ ବଡ଼ ଜିନିଷ, ପ୍ରତିପାଦର କେଉଁଠି ଆମେ ବ୍ରେକ୍ ନେବା, ପ୍ରତିପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ମାନେ ଆମେ ଯତିପାତ ମାନେ କ'ଣ? ଆମେ ନିଶ୍ୱାସ ନେବା, ବ୍ରେକ୍ ନେବା। ସେଠି ଆମେ ଏଠି ବ୍ରେକ୍ ନେବା। ତାହେଲେ ଦେଖନ୍ତୁ, ଯେହେତୁ ନବାକ୍ଷରୀ ଛନ୍ଦ, ପ୍ରାଣର ଭଲ ମନ୍ଦବାଣୀ ମରଣ କାଳେ ତାହା ଜାଣି। ତାହେଲେ ଯାହା ରାମାୟଣରେ ଲେଖାଯାଇଥାଏ, ମାନେ ମରଣ କାଳରେ ଆପଣ ଦେଖିଥିବେ, ଯେଉଁମାନେ ବିମାର ଫିମାର ପଡ଼ିଥାନ୍ତି, ସେଇ ଟାଇମ୍ରେ ଘରମାନଙ୍କରେ ଆମର ମହାଭାରତ, ମହାପୁରାଣ ପଢ଼ା ଯାଇଥାଏ। ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ। ତାହେଲେ ସବୁ ଗୁଡ଼ିକ ଆପଣ ଦେଖିଦିଅନ୍ତୁ, ଅକ୍ଷର ସଂଖ୍ୟା ଦେଖିଦିଅନ୍ତୁ। ଏଠି ଯଦି ଆମେ କହିବି, ମୁଁ କହିବି ଏଠି 3 2 3 2 5, ଏଠି 4 9 ହେଇଗଲା। ଏଠି 3 3 3 2 5, ଏଠି 4, କେତେ ହେଇଗଲା? ସେଇ 9 ହେଇଗଲା। ଯେଉଁଠି ବି ଆପଣ ମହାଭାଗବତ ମହାପୁରାଣରେ ଯେକୌଣସି ଜିନିଷକୁ ଉଠାଇବେ, ଆପଣଙ୍କୁ ନବାକ୍ଷରୀ ଛନ୍ଦରେ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ସେମିତି ମୁଁ ଯଦି ଆପଣଙ୍କୁ ଏକ ପଦ କହିବି, ବ୍ରହ୍ମାଦି ଦେବ ଆଗୋଚର ଅକୁଣ୍ଠ ମହିମା ଯାହାର। ତାହେଲେ ଆଗୋଚର ଏବଂ ମହିମା ଯାହାର, ର ରରେ ସଇଲା ପଦଟି ଆପଣଙ୍କର କେଉଁ ବିଶିଷ୍ଟ ହେଇଗଲା? ନବାକ୍ଷରୀ ଛନ୍ଦ ହେଲା କି ନାହିଁ? ସବୁ ଆପଣଙ୍କୁ ଏଠି ନବାକ୍ଷରୀ ଛନ୍ଦରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ଦେଖନ୍ତୁ, ନେକ୍ସଟ କ୍ଲାସ୍ରେ ନଟବାଣୀ ବା ବିଭାସ କେଦାରକୁ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଆମେ ବଙ୍ଗଳାଶ୍ରୀ, ଶଙ୍କରାଭରଣ ଏବଂ ରାମକେରିକି ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ବୁଝିପାରିଥିବେ। Thanks for watching, thanks for listening, have a great day.